ରାଜ୍ୟରେ କରୋନାର ଦ୍ୱିତୀୟ ଲହରରେ ଆଜି 2000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର 2 ଦିନ ଧରି ସଂକ୍ରମଣ 1700 ଉପରେ ରହିବା ପରେ ଆଜି ଦୈନିକ ସଂକ୍ରମଣ 2000 ପାର କରିଛି। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2267 ପଜିଟିଭ୍। କ୍ୱାରେଣ୍ଟିନ୍ରୁ 1314 ଏବଂ ଲୋକାଲ କେସ୍ 953 ରହିଛି। ସୁନ୍ଦରଗଡ଼ରୁ ସର୍ବାଧିକ 458 ଏବଂ ଖୋର୍ଦ୍ଧାରୁ 348 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 120, ସମ୍ବଲପୁରରୁ 120, କଟକରୁ 117, ନବରଙ୍ଗପୁରରୁ 104 ଏବଂ ନୂଆପଡ଼ାରୁ 104 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବଲାଙ୍ଗୀର, ଗଞ୍ଜାମ ଓ ଯାଜପୁରରୁ ଜଣେ ଲେଖାଏଁ କରୋନାରେ ପ୍ରାଣ ହରାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1933କୁ ବୃଦ୍ଧି ପାଇଛି। ସେପଟେ ମୋଟ ଆକ୍ରାନ୍ତ ସଂଖ୍ୟା 3,55,353କୁ ବୃଦ୍ଧି ପାଇଛି। ରାଜ୍ୟରେ ବର୍ତ୍ତମାନ 12,244 ସକ୍ରିୟ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି 3 ମୃତ୍ୟୁ ଏବଂ ପ୍ରଥମ ଥର ପାଇଁ 2000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ ଓ ଖୋର୍ଦ୍ଧାର ସ୍ଥିତି ବି ଚିନ୍ତାଜନକ। କହିପାରିବା କି ଆମ ରାଜ୍ୟରେ ବି ସ୍ଥିତି ଅଣାୟତ୍ତ ହେବାକୁ ଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, କରୋନାର ଉଗ୍ର ରୂପ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି 1700 ସମଥିଙ୍ଗ ପଜିଟିଭ ଥିଲା, ଆଜି କିନ୍ତୁ 2267 ପଜିଟିଭ ହେଇଛି। ଅର୍ଥାତ୍ ଗୋଟେ ଦିନ ଗ୍ୟାପରେ ଯଦି ଆପଣ ଦେଖିବେ, ପାଖାପାଖି 400 500 ପଜିଟିଭ ଅଧିକ ଚିହ୍ନଟ ହଉଛନ୍ତି। ତ ଆଜି ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି, 2267 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେଥିମଧ୍ୟରୁ ଆପଣ ଦେଖିବେ ଅନୁଗୁଳରୁ 48, ବାଲେଶ୍ୱରରୁ 67, ବରଗଡ଼ରୁ 120, ବଲାଙ୍ଗୀରରୁ 93 ଏବଂ ଠିକ ସେଭଳି ଭାବରେ ଖୋର୍ଦ୍ଧାରୁ 348 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଅର୍ଥାତ୍ ଭୁବନେଶ୍ୱରରେ କିଭଳି ଭାବରେ ସଂକ୍ରମଣ ବ୍ୟାପୁଛି, ଏଥିରୁ ତାହା ସ୍ପଷ୍ଟ ଭାବେ ଜଣାପଡୁଛି। ଏବଂ ଠିକ ସେଭଳି ଭାବରେ ଯଦି ଦେଖିବେ ତାହେଲେ ସୁନ୍ଦରଗଡ଼ 458, ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ବର୍ତ୍ତମାନ ଟେନସନ ବଢେଇଛି ଏବଂ ତା ସହିତ ଅନେକ ଜିଲ୍ଲାରେ 100 ଉପରକୁ ମଧ୍ୟ ଅଛି, ଯେମିତି ନବରଙ୍ଗପୁର 104 ଅଛି, ନୂଆପଡା 104 ଅଛି, ସମ୍ବଲପୁରରେ 120 ଜଣ ପଜିଟିଭ ହେଇଛନ୍ତି। ତ ଏଭଳି ଭାବରେ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି। ଆପଣ ଯଦି ଗତ 24 ଘଣ୍ଟାରେ ଯେହେତୁ 2267 ଜଣ ପଜିଟିଭ ହେଇଛନ୍ତି ଏବଂ ସୁନ୍ଦରଗଡ଼ ସର୍ବାଧିକ 458 ଏବଂ ଖୋର୍ଦ୍ଧାରେ 348, କିନ୍ତୁ 5ଟି ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 100 ଉପରେ ଅଛି ଏବଂ 8ଟି ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 50 ଉପରେ ଅଛି ଏବଂ ରାଜ୍ୟରେ ଏହି ସଂଖ୍ୟା ବଢି ବଢି ଚାଲିଛି। ଏବଂ 1 ତାରିଖରୁ ଯଦି ଦେଖିବେ, ପ୍ରଥମ ଦିନ ଯେତେବେଳେ 1 ତାରିଖରେ, ଏଇ ମାସ 1 ତାରିଖରେ 394 ଜଣ ପଜିଟିଭ ହେଇଥିଲେ, ଆଜି 2267 ଜଣ ପଜିଟିଭ ହେଇଛନ୍ତି। ଅର୍ଥାତ୍ ଗୋଟେ ମାସରେ ବର୍ତ୍ତମାନ ସୁଦ୍ଧା 14,436 ଜଣ ଅଲରେଡି ସଂକ୍ରମିତ ହେଇସାରିଛନ୍ତି। ଏବଂ ମୃତ୍ୟୁ ସଂଖ୍ୟା ଯଦି ଦେଖିବେ, ଆଜି 3 ଜଣଙ୍କ ମୃତ୍ୟୁ ହେଇଛି ଏବଂ 3 ଜଣ ଯାଜପୁର, ଗଞ୍ଜାମ ଏବଂ ବଲାଙ୍ଗୀରରେ ଜଣେ ଜଣେ ମୃତ୍ୟୁ ହେଇଛି କରୋନା ଦ୍ୱାରା। ତ ଗୋଟେ ପଟେ ଆପଣ ଦେଖିବେ ଛତିଶଗଡ଼, ମହାରାଷ୍ଟ୍ର ଭଳି ରାଜ୍ୟରେ କରୋନା ଦ୍ରୁତ ସଂକ୍ରମଣ ବଢୁଥିଲା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେଭଳିଆ ସ୍ଥିତି ଦେଖିବାକୁ ମିଳିବ ଏବଂ ସେଥିପାଇଁ ସରକାର ନାଇଟ୍ କର୍ଫ୍ୟୁ କରିଛନ୍ତି ଯୋଉ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଏବଂ କରୋନା ଅନେକ କିଛି କଟକଣା କରିଛନ୍ତି। ଯେମିତି ଆଜି ପଣା ସଂକ୍ରାନ୍ତି ଅଛି, କଟକଣା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ଏବଂ ଅନ୍ୟ 3T ଫର୍ମୁଲାକୁ ବ୍ୟବହାର କରିବା ପାଇଁ କୁହାଯାଇଛି, ହସ୍ପିଟାଲକୁ ବେଶୀ ଲୋକ ନ ଆସିବା ପାଇଁ କୁହାଯାଇଛି, ଯୋଉମାନଙ୍କର ଜରୁରୀ ଅଛି ସେମାନେ ଆସନ୍ତୁ ବୋଲି କୁହାଯାଇଛି। ଅନେକ କିଛି କଟକଣା କରାଯାଇଛି, କିନ୍ତୁ କଟକଣା ସତ୍ତ୍ୱେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି।
ନିହାତି ହରିହର, ଯାହା ଆପଣ କହୁଛନ୍ତି ଧୀରେ ଧୀରେ କଟକଣାକୁ ମଧ୍ୟ ବଢ଼ାଯାଉଛି, କିନ୍ତୁ ତାକୁ ତାଳ ଦେଇ ହୁ ହୁ ହୋଇ ରାଜ୍ୟରେ କରୋନାର ଗ୍ରାଫ ମଧ୍ୟ ବଢ଼ି ଚାଲିଛି। ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ଓଟିଭି ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଓଟିଭିକୁ ସ୍ୱାଗତ। ଆଜି ଆପଣ ଜାଣିଛନ୍ତି ଯେ ପ୍ରଥମ ଥର ପାଇଁ ସେକେଣ୍ଡ ୱେଭ୍ରେ ରାଜ୍ୟରେ 2000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, 3 ଜଣଙ୍କ ମୃତ୍ୟୁ ହୋଇଛି। ଇଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଏପର୍ଯ୍ୟନ୍ତ ଆମେ କହୁଥିଲେ ଯେ କରୋନା ରାଜ୍ୟରେ ନିୟନ୍ତ୍ରଣରେ ଅଛି, କିନ୍ତୁ ଆଗକୁ ଯାଇକି ଇଏ ନିୟନ୍ତ୍ରଣରେ ରହିବ କି? ଇଏ ସଂକେତ ଆଜି କ'ଣ ଦଉଛି?
ନାଇଁ, ଦେଖନ୍ତୁ, ଯଦି ଆମେ ଲାଷ୍ଟ ଗୋଟେ ମାସର ଯୋଉ ଟ୍ରେଣ୍ଡ ଅଛି ତାକୁ ଦେଖିବା, ଏଇ ଯୋଉ କରୋନାର ଯୋଉ ଦ୍ୱିତୀୟ ଲହରୀ ଚାଲିଛି ବା ତାର ଯୋଉ ତାଣ୍ଡବ ଚାଲିଛି, ମତେ ଲାଗୁଛି ଏଇଟା ତ ନମ୍ବର ଖାଲି ବଢୁନି, ଏ ନମ୍ବର ଗୁଡା ସବୁ ଜମ୍ପ କରୁଛି। ଆପଣ ଦେଖିବେ ଗୋଟେ ଦିନରେ ଯଦି 400 500 ନମ୍ବର ଜମ୍ପ କରୁଛି, ତେଣୁ ମତେ ଲାଗୁଛି ଲାଷ୍ଟ ଯୋଉ ଫାଷ୍ଟ ୱେଭ ର ଯୋଉ ଥିଲା ଆମର 4000ରୁ 4500 ଭିତରେ ଯୋଉ ପିକ୍ ଥିଲା, ମତେ ଲାଗୁଛି ଏଥର ପିକ୍ ଟା ହୁଏତ ତାଠୁ ଅନେକ ଅଧିକ ଯାଇପାରେ। ଆଉ ଏଇ ଯୋଉ ଜିନିଷର ଯଦି ଆମେ ମୂଳ କାରଣଟା ଦେଖିବା ଯେ କଣ ପାଇଁ ଏଥର ଆମର ଏତେ ରାପିଡ ସ୍ପ୍ରେଡ ହଉଛି, ଗୋଟେ ତ ହେଲା ଆମେ କହୁଛେ କି ଭାଇରସ ଯୋଉ ଷ୍ଟ୍ରେନ୍ ଅଛି ସେଇଟା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଛି, ସେଇଟା ରାପିଡଲି ପ୍ରୋଗ୍ରେସ କରୁଛି। ଦ୍ୱିତୀୟ ଜିନିଷ ହେଲା ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଲା ଆପଣ ବର୍ଷେ ତଳେ ଲୋକଙ୍କ ଭିତରେ ଯୋଉ ରେଷ୍ଟ୍ରିକ୍ସନ ସେଲ୍ଫ ଇମ୍ପୋଜ କଣ୍ଟେନମେଣ୍ଟ ଯୋଉ ଥିଲା, ଲୋକମାନେ ନିଜେ ବାହାରୁ ନଥିଲେ, ସରକାର ଯାହା କରୁଥିଲେ ନ କରୁଥିଲେ, ଲୋକମାନେ ନିଜ ଉପରେ ନିଜେ ଗୋଟେ ସେଲ୍ଫ ଇମ୍ପୋଜ ବ୍ୟାନ୍ ଲଗେଇଥିଲେ ଯେ ନାଇଁ, କରୋନାଟା ବହୁତ ମାରାତ୍ମକ ଜିନିଷ, ଆମେ ବାହାରକୁ ବାହାରିବୁନି। ଏଇ ଯୋଉ ସେକେଣ୍ଡ ୱେଭ ଦେଖିବେ, ମତେ ଲାଗୁଛି କୋଉଠି ନା କୋଉଠି ଏଇଥିରେ ଗୋଟେ ବହୁତ ପରିବର୍ତ୍ତନ ହେଇଛି। ଲୋକମାନେ ଏବେ ବି ସେମିତି ବାହାରକୁ ଯାଉଛନ୍ତି।
ଏ ପରିବର୍ତ୍ତନ କାହିଁକି ହୋଇଛି ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ କ'ଣ ଲାଗୁଛି? ଲୋକ ଏତେ ଖାମଖିଆଲ କାହିଁକି ହୋଇଯାଇଛନ୍ତି? ଭ୍ୟାକ୍ସିନ୍ ଆସିଯାଇଛି ସେଥିପାଇଁ ନା ଆଉ କିଛି କାରଣ ରହୁଛି?
ମତେ ଲାଗୁଛି ଭ୍ୟାକ୍ସିନ ତ ଗୋଟେ କାରଣ ଡେଫିନେଟଲି, କିନ୍ତୁ ଲୋକମାନେ ଏଇଟା ବି ଜାଣିଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ ଭ୍ୟାକ୍ସିନ ଆମ ପାଖରେ ସଫିସିଏଣ୍ଟ ନାହିଁ। ଆମ ପାଖରେ ଆମର ଯୋଉ ଟାର୍ଗେଟ ଅଛି 60 to 70% of the population, ତା ମାନେ ଯଦି 4 କୋଟି ଲୋକ ଅଛନ୍ତି, ପାଖାପାଖି 3 କୋଟିରୁ ଅଧିକ ଲୋକଙ୍କୁ ଆମେ ଭ୍ୟାକ୍ସିନେଟ କଲେ ତାପରେ ଯାଇକି ଆମେ ଭାବିପାରିବା ଯେ ହୁଏତ ଭ୍ୟାକ୍ସିନଟା ସଫଳ ହବ ଏଇ ଯୋଉ କରୋନାକୁ ନିୟନ୍ତ୍ରଣ କରିବା ପାଇଁ। ଆଉ ଯୋଉଟା ମତେ ଲାଗୁଛି ମିନିମମ୍ 3-4 ମାସ ଭିତରେ ସମ୍ଭବ ହେଲା ଭଳିଆ ମତେ ଲାଗୁନି। ତେଣୁ କେବଳ ଭ୍ୟାକ୍ସିନକୁ ନେଇକି ଆପଣ ନିଶ୍ଚିନ୍ତରେ ବାହାରେ ବୁଲାବୁଲି କଲେ ହବନି। ଦ୍ୱିତୀୟ ଜିନିଷ ହେଲା, ମତେ ଲାଗୁଛି ଲୋକମାନେ ଏଇ ଯୋଉ ଅଲରେଡି ଗୋଟେ ବର୍ଷ ଦେଢ ବର୍ଷ ଆଗରୁ ଅଭିଜ୍ଞତା ନାହିଁ ଆମର, ଏତେ ଲମ୍ବା କୌଣସି ଜିନିଷ ପାଇଁ ଏତେ ରିଷ୍ଟ୍ରେନ୍ ରଖିବା ବା ଇଏ କରିବା, ସେଇଟା କୋଉଠି ନା କୋଉଠି ଲୋକମାନେ ହୁଏତ ଉପଲବ୍ଧି କରିପାରୁନାହାନ୍ତି ଯେ ନିଜ ଘର ଭିତରକୁ ଯେପର୍ଯ୍ୟନ୍ତ ପାଣି ପଶିନି ସେ ପର୍ଯ୍ୟନ୍ତ ଆମେ ଜାଣିପାରୁନେ ଯେ ବାହାରେ କେତେ ପାଣି ହେଲାଣି। ତେଣୁ ମତେ ଲାଗୁଛି କି ଏବେ ବି ହାଇ ଟାଇମ ହେଇଗଲାଣି। ସରକାର ତ ତାଙ୍କର ଯାହା ଧୀରେ ଧୀରେ ଇମ୍ପୋଜ କରୁଛନ୍ତି, କିନ୍ତୁ ଯାହା ବି ଇମ୍ପୋଜ କରିବା କଥା ରେଷ୍ଟ୍ରିକ୍ସନ ମତେ ଲାଗୁଛି ଏବେଠୁ କରିବା କଥା। କାରଣ ମହାରାଷ୍ଟ୍ର ଦେଖନ୍ତୁ, ଅଲରେଡି 50-60 ହଜାର ହେଲା ପରେ ମତେ ଲାଗୁଛି ବର୍ତ୍ତମାନ ଯୋଉ ବ୍ରେକ୍ ଦ ଚେନ୍ ଆଉ ଅଲଗା ସିଷ୍ଟମ ହଉଛି, ତାର ଇଫେକ୍ଟିଭନେସ୍ ହୁଏତ କମ ହବ ଯଦି ଆପଣ ଏଇ 2000 3000।
ନିହାତି, କାରଣ ସଂକ୍ରମଣ ବେଶ ଅଧିକ ହୋଇସାରିଛି। ଆଉ ଗୋଟେ କଥା ଡକ୍ଟର ପରିଡ଼ା, ଆପଣ ଯଦି ଆଜି ଲକ୍ଷ୍ୟ କରିବେ, ଯେମିତିକି ଆପଣ ମଧ୍ୟ କୁହନ୍ତି, ଯେତେବେଳେ କ୍ୱାରେଣ୍ଟିନ୍ ସେଣ୍ଟରରୁ ଅଧିକ ସଂକ୍ରମିତ ଚିହ୍ନଟ ହୁଅନ୍ତି, କୋଉଠି ନା କୋଉଠି ଏଇଆ ଆଶା କରାଯାଏ ଯେହେତୁ କ୍ୱାରେଣ୍ଟିନ୍ ସେଣ୍ଟରରେ ସଂକ୍ରମିତ ଥିଲେ ହୁଏତ ସଂକ୍ରମଣ ଅନ୍ୟମାନଙ୍କୁ ବ୍ୟାପିବାର, ସଂକ୍ରମିତ ହେବାର ଆଶଙ୍କା କମ୍ ଥାଏ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଲୋକାଲ କେସ୍ ହେଉଛି 953। ଇଏ କ'ଣ ସଂକେତ ଦେଉଛି? ସଂକ୍ରମଣ ଆଗକୁ ଆହୁରି ଭୟଙ୍କର ହେବାକୁ ଯାଉଛି କି?
ଦେଖନ୍ତୁ, ଲୋକାଲ କେସ୍ 953, କାରଣ ସେଇ ଲୋକମାନଙ୍କୁ କିଛି ସିମ୍ପଟମ ହଉଛି ଯୋଉଥିପାଇଁ ସେ ଲୋକମାନେ ଆସି ଟେଷ୍ଟିଂ କରୁଛନ୍ତି। ମତେ ଲାଗୁଛି ଆକ୍ଚୁଆଲ ଯୋଉ ଲୋକାଲ କେସେସ୍ ବର୍ତ୍ତମାନ ଥିବେ, ଭୁବନେଶ୍ୱର ହଉ, ଖୋର୍ଦ୍ଧା ହଉ, ସୁନ୍ଦରଗଡ଼ ହଉ ବା ଓଡ଼ିଶା ହଉ, ଏଇ ଯୋଉ ଆକ୍ଚୁଆଲ ନମ୍ବରଟା ଆଠୁ କାଫି ଅଧିକା ଥିବ। ଯେହେତୁ ସେମାନେ ଟେଷ୍ଟିଂ ପାଇଁ ଯାଉନାହାନ୍ତି, ସେଥିପାଇଁ ସେମାନେ ଧରା ପଡୁନାହାନ୍ତି
ବା ଏସିମ୍ପଟୋମେଟିକ୍ ଥିବେ।
ଏସିମ୍ପଟୋମେଟିକ ଥିବେ, ନିହାତି ଥିବେ। କାରଣ ଆପଣ ଦେଖନ୍ତୁ, ଆଗ୍ରେସିଭନେସ୍ ଅଫ ଟେଷ୍ଟିଂ ବି ଆପଣ ଫାର୍ଷ୍ଟ ୱେଭ ଟାଇମରେ ଆମେ ଯେତେବେଳେ ସବୁଠି ବୁଥ ଲଗେଇ ଲୋକଙ୍କୁ ଏକ ରକମ ବାଧ୍ୟ କରୁଥିଲେ ଆପଣ ଯାଇକି ଟେଷ୍ଟିଂ କରାନ୍ତୁ, ଲୋକମାନେ ବି ଡରିକି ଥିଲେ। ଯାହା ଘରେ ଗୋଟେ ପଜିଟିଭ ହେଲା ମାନେ ସମସ୍ତେ ଟୋଟାଲ ଏରିଆ ସାରା ପଜିଟିଭ ଟେଷ୍ଟିଂ କରୁଥିଲେ, କରୋନା ଟେଷ୍ଟିଂ କରୁଥିଲେ। ଏବେ ଆପଣ ବି ମାନିବେ କି କୋଉଠି ନା କୋଉଠି ଆମର ସେଇ ଟେଷ୍ଟିଂକୁ ନେଇକି ଆଭିମୁଖ୍ୟ ଚେଞ୍ଜ ହେଇଛି। ତେଣୁ ପ୍ରକୃତ ନମ୍ବର ଆଠୁ ଅଧିକା ଥିବ। ତେଣୁ ନିଶ୍ଚିନ୍ତ ଭାବେ ଯଦି ଆମେ ବେଳ ଥାଉ ଥାଉ ଘର ନ ସଜାଡ଼ିବା ବା ସେଲ୍ଫ ଯୋଉ କହୁଛି ସେଲ୍ଫ
ତ ଆପଣ କ'ଣ ପରାମର୍ଶ ଦେବେ? ମହାରାଷ୍ଟ୍ର ଭଳି ନେଡ଼ିଗୁଡ଼ କହୁଣୀକୁ ବହିଲା ପରେ ନିଷ୍ପତ୍ତି ନେବା, ଏତେ ବିଳମ୍ବିତ ନିଷ୍ପତ୍ତି ଯାହା ଆପଣ କହୁଛନ୍ତି, ଇଏ ପ୍ରଭାବ ନ ପକେଇ ପାରେ। ତ ଆମ ରାଜ୍ୟରେ ଖାସ କରି ବର୍ତ୍ତମାନ ଆମ ହାତରେ ଆଉ କ'ଣ ଅଛି? ସାଧାରଣ ଲୋକ କ'ଣ କରିପାରିବେ? ସରକାର କ'ଣ କରିପାରିବେ? କ'ଣ ପରାମର୍ଶ ଦେବେ ଆପଣ?
ମତେ ଲାଗୁଛି ଲୋକଙ୍କ ପାଇଁ ତ ଏତିକି କହିବି କି ନାଇଁ, ସେକେଣ୍ଡ ୱେଭକୁ ଆମେ ହାଲକା ଭାବେ ନେଇପାରିବାନି। ସେକେଣ୍ଡ ୱେଭଟା ଆମର ଫାର୍ଷ୍ଟ ୱେଭ ଅପେକ୍ଷା ବେଶୀ ମାରାତ୍ମକ, ଯାହା ଜଣା ପଡୁଛି କ୍ଷତିକାରକ ହବ। ତେଣୁ ଆପଣମାନେ ଦୟାକରି ଏବେ ସମୟ ଆସିଗଲା, ଆଟଲିଷ୍ଟ ଆମେ ଜାଣିଛେ ଗୋଟିଏ ପଜିଟିଭ ଜିନିଷ ଅଛି କି ଏଇ ଯୋଉ ୱେଭ ଗୁଡା ଆସୁଛି, ଏ ୱେଭ ସବୁଦିନ ପାଇଁ ରହିବନି, ଇଏ 4-5 ମାସ ପରେ ପୁଣି ପଳେଇବ। କିନ୍ତୁ ଏଇ ଯୋଉ ନେକ୍ସଟ 4-5 ମାସ କ୍ରିଟିକାଲ ନିଜକୁ ବଞ୍ଚେଇବା ପାଇଁ ଆଉ ନିଜ ପରିବାର ଲୋକଙ୍କୁ ବଞ୍ଚେଇବା ପାଇଁ। ତେଣୁ ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆମେ ଯୋଉ ବାରମ୍ବାର କହୁଛୁ ଯେ ମାସ୍କ ପିନ୍ଧନ୍ତୁ, ଅଯଥା ବାହାରକୁ ବାହାରନ୍ତୁନି। ଏଇ ଦିଟା ଜିନିଷ, ମାସ୍କ ପିନ୍ଧନ୍ତୁ, ଅଯଥା ବାହାରକୁ ବାହାରନ୍ତୁନି, ଏଇ ଯଦି ଦିଟା ଜିନିଷ ସେମାନେ ଫଲୋ କରିବେ, ତାହେଲେ ମତେ ଲାଗୁଛି ଆମେ ଏଇ ଯୋଉ ସରକାର ଯେତେ କଲେ ବି ଯଦି ଲୋକମାନେ ଏଇ ଦିଟା ଜିନିଷ ନ କରିବେ।
ନିହାତି, ସରକାର ଯେତେ କଟକଣା ଲଗେଇଲେ ବି, ଯାହା ଆପଣ କହୁଛନ୍ତି, ଯଦି ସାଧାରଣ ଲୋକ ସଚେତନ ନ ହେବେ ତାହେଲେ କରୋନା ବିରୋଧୀ ମୁକାବିଲାରେ ଆମକୁ କେବେ ବି ସଫଳତା ମିଳିବ ନାହିଁ। ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।